ଲଟେରୀ ଗାଡ଼ିକୁ ବିକ୍ରି କଲେ ଆଉ କୋଟି କୋଟି ଟଙ୍କା ଚଳୁ କଲେ। ଏଭଳି ଏକ ଠକ ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନେ 50% ଡିସ୍କାଉଣ୍ଟରେ ନୂଆ କାର୍ ଦେବାର ଲୋଭ ଦେଖାଇ ଲୋକଙ୍କଠାରୁ ଅଗ୍ରିମ ଟଙ୍କା ନେଇ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଏହି ତିନି ଜଣଙ୍କୁ ଆଜି ଗିରଫ କରାଯାଇଛି। ଏହି ଠକେଇ ରାକେଟର ମାଷ୍ଟର ମାଇଣ୍ଡ ଥିଲେ ଶିବରାମ ଗୌଡ଼, ତାଙ୍କ ପତ୍ନୀ ଉଷାରାଣୀ ବାରିକ ଏବଂ ଅକ୍ଷୟ ଗୌଡ଼। ଉଷାରାଣୀଙ୍କୁ ଛତ୍ରପୁର ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି। 2015ରୁ ଏହି ଗ୍ୟାଙ୍ଗ ଠକିବା ଯୋଜନା ଆରମ୍ଭ କରିଥିଲେ। 2015ରୁ 2016 ମଧ୍ୟରେ ଏମାନେ ବିଭିନ୍ନ ଲଟେରୀ ସ୍କାମ୍ ମାଧ୍ୟମରେ 20ଟି କାର୍ ଜିତିଥିଲେ। ଆଉ କାର୍ ବିକ୍ରି କରିବା ସମୟରେ ଫଟୋ ଭିଡିଓ ରଖିଥିଲେ। ଆଉ ଗ୍ରାହକଙ୍କୁ ବିଶ୍ୱାସ ଜନ୍ମାଇବା ପାଇଁ ଏହିସବୁ ଫଟୋ ଦେଖାଇ ଟଙ୍କା ଅଗ୍ରିମ ନେଇ କେଉଁଆଡ଼େ ଫେରାର ହୋଇଯାଉଥିଲେ।
କିଛି ଲୋକଙ୍କୁ ସେମାନେ ଷ୍ଟାର୍ଟିଂରେ ଗାଡ଼ି ଶସ୍ତାରେ ମଧ୍ୟ ଦେଇଥିଲେ, ତାଙ୍କର ଓନ୍ କଷ୍ଟରେ ବେୟର କରିକି, ସୋ that କି ସେମାନଙ୍କୁ କନଫିଡେନ୍ସ ଆସିବ ଏମାନଙ୍କ ଉପରେ, ଏମାନଙ୍କ ଉପରେ ବିଶ୍ୱାସ କରିବେ। ଆଜି 10 ଲକ୍ଷ ସେମାନେ 2 ଲକ୍ଷ ପ୍ରଫିଟ୍ ଯଦି ପାଉଛନ୍ତି, ଆଗକୁ ଆସିକି ଆହୁରି ବେଶୀ ପଇସା ସେମାନେ ଇନଭେଷ୍ଟ କରିବେ। ଏ ପ୍ରକାରର ସେମାନଙ୍କୁ କନଫିଡେନ୍ସ ଦେଲେ କି ତାପରେ ଏକ୍ସଟ୍ରା ଆମାଉଣ୍ଟକୁ ଇନଭେଷ୍ଟ କରିବାକୁ ସେମାନେ ପ୍ରୋତ୍ସାହନ ଦେଉଥିଲେ। ଯେହେତୁ ମଲ୍ଟିପଲ୍ କମ୍ପ୍ଲେଣ୍ଟ ଆମକୁ ରେଜିଷ୍ଟର ହେଲା, ତ ଭୁବନେଶ୍ୱର ୟୁପିଡ଼ିର ଗୋଟେ କମ୍ବାଇଣ୍ଡ ଟିମ୍ ଏସବୁ ପୋଲିସ ଷ୍ଟେସନ ତରଫରୁ କରିକି ଆମେ ଷ୍ଟଡି କଲୁ। ଆଉ ଆମକୁ ଜଣାପଡ଼ୁଥିଲା କି ଏ ଯେତେ ବି ଅଭିଯୁକ୍ତ ଅଛନ୍ତି, ସମସ୍ତେ ସେମ୍ ଗ୍ୟାଙ୍ଗର ଅଛନ୍ତି।